ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ହାଉସ୍ ୱାଇଫ୍। ଆଉ ହାଉସ୍ ୱାଇଫ୍ ମାନଙ୍କର ମାନେ ମେନ୍ ତ ଘରର କାମ କରିବା ପାଇଁ, ହାଉସ୍ ୱାଇଫ୍ ମାନଙ୍କର ମେନ୍ ତ ଘରର କାମ କରିବା ପାଇଁ ହାତ ଷ୍ଟ୍ରଙ୍ଗ ହେବା ଦରକାର। ଯେଉଁଥିପାଇଁ ଆମର ହାତ ଷ୍ଟ୍ରଙ୍ଗ ନଥିଲେ ଆମେ କିଛି ଗୋଟେ ହେଭି ଜିନିଷ ମାନେ ଟେକିବା ପାଇଁ ଆମେ ଅନ୍ୟର କାହାର ସାହାଯ୍ୟ ନେଇଥାନ୍ତି। ଯେଉଁଥିପାଇଁ ସେମାନେ ଆସିଲେ ଆମକୁ ସାମାନ୍ୟ ଗ୍ୟାସ୍ ସିଲିଣ୍ଡର ହଉ, ଗ୍ୟାସ୍ ସିଲିଣ୍ଡର ଆମେ ଟେକିକି ନେଇପାରନ୍ତିନି। ଆକୁ ତାକୁ ଟିକେ ଡାକନ୍ତି, ଟିକେ ଟେକିକି ନେଇ ଆସ କି ଆମେ ଆଉ ତେଣୁ ଅଟା ବସ୍ତା ହଉ କି ଚାଉଳ ବସ୍ତା ହଉ, ଏଭ୍ରିଥିଙ୍ଗ ଯେତିକି ହେଭି ଜିନିଷ ଆମେ ବିନା ନିଜେ କିଛି କରିପାରୁନା, ଅନ୍ୟର ସାହାଯ୍ୟ ନେଉ। ତାପରେ ଆମେ ଗୋଟେ ଛୋଟ ଛୁଆଟେ, ଯଦି ଗୋଟେ ହେଲ୍ଦି ଛୁଆଟେ ହେଇଥିବ, ଆମେ ତାକୁ ଯଦି ଟେକିକି କିଛି ଧରିକି କିଛି ଗୋଟେ କାମ କରେ, ଆମର ହାତ ପେନ୍ ହେବା ଷ୍ଟାର୍ଟ ହେଇଯାଏ। ଆଉ କିଛି ହେଭି କପଡ଼ା, ଯେଉଁଦିନ ଅଧିକ କପଡ଼ା ଆମେ ସଫା କରିଦେଇଥିବା କି ଘରର ପରିଷ୍କାର ହଉ, କିଛି ଗୋଟେ ୱାଶ୍ ଜିନିଷ ହଉ କି ହାଇଟ୍ରେ ସାମାନ୍ୟତଃ ମାନେ ଆମର ଏଇ ମସଲ୍ ଗୁଡ଼ାକ ସବୁ ଷ୍ଟ୍ରଙ୍ଗ ନଥାଏ, ଯେଉଁଥିପାଇଁ ଆମେ ରୋଷେଇ କଲାବେଳେ କିଚେନ୍ରେ ବି ଆମେ ଯେତେବେଳେ ଠିଆ ହେଇକି ରୋଷେଇ କଲାବେଳେ ଖଡ଼ିକା ବୁଲେଇଲେ ଏଇ ସାଇଡ଼୍ ବି ପେନ୍ ହୁଏ। ଆଉ ମୋର ବି ଏମିତି ପେନ୍ ହେଉଥିଲା। ଯେଉଁଦିନ କପଡ଼ା ହେଭି ସଫା କରିଦେବି, ପେନ୍ ହେବ, ଆଉ ରୋଷେଇ କଣ୍ଟିନ୍ୟୁ କଲେ ବି ପେନ୍ ହେଉଥିଲା। ଆଉ ବେବିକି ଧରିକି କିଛି ଗୋଟେ କରୁଥିଲି, ହାତ ବି ପେନ୍ ହେଉଥିଲା, ଏ ହାତ ଥରୁଥିଲା। ଏବେ ତ ସେମିତି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଯେବେଠୁ ମୁଁ ଜିମ୍ ଜଏନ୍ କଲିଣି, ଏକ୍ସରସାଇଜ୍ କଲିଣି, ଏକ୍ସରସାଇଜ୍ କରିବା ଦ୍ୱାରା ମୋର ଯେଉଁ ବାଇସେପ୍ ଆଉ ଯେଉଁ ଟ୍ରାଇସେପ୍ ଆଉ ଯେଉଁ ରିଷ୍ଟ ଅଛି, ଏଇଟା ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ଯାହା ବି କାମ କରୁଛି, ଯେଉଁ ଜିନିଷକୁ ଟେକିକି ନେଉଛି, ଏବେ କିଛି କଷ୍ଟ ହେଉନି। ଆଉ ଆପଣମାନେ ବି ଘରେ ରହିକି, ଘରର ଟାଇମ୍ ବାହାର କରିକି ବି ଆପଣମାନେ ବି ଏକ୍ସରସାଇଜ୍ କରିପାରିବେ, ବାଇସେପ୍, ଟ୍ରାଇସେପ୍ ଆଉ ମସଲ୍ ଷ୍ଟ୍ରଙ୍ଗ କରିବେ ଆଉ ନିଜ କାମ ନିଜେ କରିବେ, ଅନ୍ୟର କାହାର ସାହାଯ୍ୟ ନେବେନି। ଚାଲନ୍ତୁ, ମୁଁ ଆଜି ଗୋଟେ ବାଇସେପ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ସାମାନ୍ୟତଃ ଦେଖିବେ, ଏଇଟା ହେଉଛି ଆମର ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଲେଡ଼ିଜ୍ ଟେକି ପାରିବେନି, ଆଉ ଯିଏ ବି ହେଲ୍ଦି ହେଇଥିବେ ସେ ଟେକି ପାରିବେ, ଆଉ ଅନ୍ୟ ଯିଏ ନନ୍ ହେଲ୍ଦି ହେଇଥିବେ, ନର୍ମାଲ କାମ କରୁଥିବେ, ସେ ଟେକି ପାରିବେନି। ଦେଖନ୍ତୁ, ଇଏ ହେଉଛି ଆମ ଗ୍ୟାସ୍ ସିଲିଣ୍ଡର। ଆପଣ ଯେଉଁ ହେଭି ଜିନିଷ, ଘରର ୱାର୍କଆଉଟ୍ ହଉ, ଜିମ୍ର ୱାର୍କଆଉଟ୍ ହଉ, ଆପଣ କରିପାରିବେ। ବାଇସେପ୍ ଆପଣ ଛୋଟ ମୋଟ ଜିନିଷକୁ ନେଇକି ଆମେ ଟେକି ପାରିବେ। ଆଉ ବେଶୀ କରି 2-3 ବର୍ଷ ଯଦି ଛୁଆ ହେଇଥିବେ, ଛୁଆ ଥିବେ ଆପଣଙ୍କ ଘରେ, ଆପଣ ବି ତାକୁ ଧରିକି ଏମିତି ଟେକିକି ଏକ୍ସରସାଇଜ କରିପାରିବେ। ତା ସହିତ ମୁଁ ଜିମ୍ରେ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ଭିଡ଼ିଓଟିକୁ ପୁରା ଦେଖିବେ।
ବାଲା କାଢି। ଯାଉନି।